ହ୍ୟାଲୋ ପିଲାମାନେ, ଆଜି ଆମେ ସ୍ପେଶାଲ ଓଟିଇଟିର ଓଡ଼ିଆ 30ଟା କ୍ୱେଶ୍ଚନ୍ ଆଲୋଚନା କରିବା। ଆଉ ଆପଣ ପରୀକ୍ଷା ଦେଇକି ଆସିଛନ୍ତି, ତେଣୁ କାହାର କେତେ ମାର୍କ ରହିଲା ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ଠିକ୍ ଅଛି, ଭିଡ଼ିଓଟିକୁ ଏବେ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, ମଣିଷର ଜୀବନଯାପନ ପ୍ରଣାଳୀକୁ ସୁଗମ କରିବାର ପ୍ରୟାସ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ସଭ୍ୟତା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍, ଏହାର ସଂସ୍କୃତି କହିଲେ କ'ଣ ବୁଝାଏ? ନିଜ ନିଜ ମଧ୍ୟରେ ମୂର୍ତ୍ତି ଓ ପ୍ରୀତି ସ୍ଥାପନ କରିବା। Option A right answer. ପରବର୍ତ୍ତୀ କ୍ୱେଶ୍ଚନ୍, କଳା, ସାହିତ୍ୟ, ଜାତୀୟ ଜୀବନ ଗଠନ କ୍ଷେତ୍ରରେ କ'ଣ ସାଂସ୍କୃତିକ ଚେତନାର ନିର୍ଦ୍ଧାରଣ? ଏହାର ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 33 ନମ୍ବର, ସୃଜନଶୀଳତା। ବ୍ୟକ୍ତି କିପରି ସଂସ୍କୃତି ସମ୍ପନ୍ନ ହୁଏ ନା ହେଉଛି, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦୁର୍ଗୁଣକୁ ବହିଷ୍କାର କରି ସୁଗୁଣ ଗୁଡ଼ିକ ଦ୍ୱାରା ଅଳଙ୍କୃତ ହେଲେ। 35 ନମ୍ବର, ସଂସ୍କୃତି ବିହଙ୍ଗର ଦୁଇଟି ପକ୍ଷୀ ସଦୃଶ କିଏ? ସୁରୁଚି ଓ ସୁନୀତି। ଏହାର ସଠିକ୍ ଉତ୍ତର ହେଲା ଦାନ। 36 ନମ୍ବର ଦାନ। ଠିକ୍ ଅଛି, ତାପରେ ଗଲା 36 ପରେ 37 ନମ୍ବର। 37 ନମ୍ବର ହେଉଛି, ଏଇଟା ହେଉଛି ସଠିକ୍ ଉତ୍ତର ହେଉଛି, ବଞ୍ଚିବାର ଅବସ୍ଥାରେ କିଏ ମୃତପ୍ରାୟ ପରିଗଣିତ ହୋଇଥାଏ? ଦାରିଦ୍ର୍ୟ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ 38 ନମ୍ବର ଆମେ ଦେଖିବା। 38 ନମ୍ବର ହେଉଛି, କେଉଁଥିରେ ପ୍ରକୃତ ଶାନ୍ତି ମିଳିଥାଏ? ପ୍ରକୃତ ଶାନ୍ତି ହେଉଛି ଅକାର୍ଯ୍ୟ ନିବୃତ୍ତରୁ। ଠିକ୍ ଅଛି, ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। 39 ନମ୍ବର, କେଉଁଟି ଅନନ୍ତକ ବ୍ୟାଧି? କୁହନ୍ତୁ ପିଲାମାନେ ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଲୋଭଟା ହେଉଛି ଅନ୍ତକ ବ୍ୟାଧି। ନାସ୍ତିକ ଠାରେ କେଉଁ ଭାବ ଦୃଷ୍ଟିଗୋଚର ହୋଇଥାଏ? ଈଶ୍ୱରଙ୍କୁ ଅବମାନନା, ଈଶ୍ୱରଙ୍କୁ ଅବମାନନା। 40 ନମ୍ବର, କେଉଁଟି ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ, ଜୀବନ ମରଣ। ଅସମ୍ଭବ ସମ୍ଭବ ହେବା, ଏ ରୁଢ଼ି ହେଉଛି ଉଷୁନା ଧାନ ଗଜ ହେବା। 43 ନମ୍ବର ସଠିକ୍ ଉତ୍ତର ଶିକ୍ଷୟିତ୍ରୀ। 44 ନମ୍ବର ହେଉଛି ଅପହରଣ। ଠିକ୍ ଅଛି, ଆଉ 45 ନମ୍ବର ହେଉଛି ସମାର୍ଥନକ ବିଶେଷଣ ପଦ ଯୋଗରେ। ଠିକ୍ ଅଛି, ରଜଗୁଣ ଅଶୁଦ୍ଧି ଅଟେ, ଏହା କେଉଁ ପ୍ରକାର ଅଶୁଦ୍ଧି? 49 ନମ୍ବର ଏ, ସମାସଗତ। ଏଇଟା କ'ଣ ଥିଲା ପିଲା? 48 ନମ୍ବର ସଠିକ୍ ହେଉଛି ସମାର୍ଥନକ ବିଶେଷ ପଦ ଯୋଗରେ। ଠିକ୍ ଅଛି, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ କେଉଁ ପ୍ରକାର ବାକ୍ୟ? 50 ନମ୍ବର ହେଉଛି ବିବୃତ୍ତି ସୂଚକ। 51 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କେଉଁଠି ପାଠନ ପାଇଁ ଉପଯୁକ୍ତ ପଦ୍ଧତି ରୂପେ ବିବେଚନା କରାଯାଏ? କୁହନ୍ତୁ ପିଲା। 52 ସଠିକ୍ ଉତ୍ତର ହେଉଛି ଛବି ପ୍ରଣାଳୀ ନୁହେଁ କହିଛି ସେ ହେଲା।
ମଣିଷର ସର୍ବୋତ୍ତମ ଶକ୍ତି ସୃଜନଶୀଳତାର ବିକାଶ ଏହି ମାତୃଭାଷା ମାଧ୍ୟମରେ ହିଁ ସମ୍ଭବପର, ଉକ୍ତିଟି କାହାର? କୁହ ପିଲାମାନେ। 53 ନମ୍ବର ସଠିକ୍ ଉକ୍ତି ରାଇବର୍ଣ୍ଣ ହେଲା। ନିରୀହ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? 54 ନମ୍ବର ହେଉଛି ବି, ପଠିତାଂଶର ଭାବବୋଧ ସୁଗମ। ଠିକ୍ ଅଛି। 54, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ କେଉଁଟି ଲକ୍ଷ୍ୟ ନୁହେଁ? ଏହାର ସଠିକ୍ ଉତ୍ତର ହେଲା ଯୁକ୍ତିକତାର ବିକାଶ ସାଧନ। 56 ନମ୍ବର ଦେଖନ୍ତୁ। 56 ରାଇଟ୍ ହେଇଯିବ, ଉଚ୍ଚ ସ୍ୱରରେ ପଢ଼େଇବା। 56 ନମ୍ବର। 57 ନମ୍ବର ହେଉଛି ତାତ୍ତ୍ୱିକ ପଠନ। ବୋଧ ଶକ୍ତିର ବିକାଶ ପାଇଁ କେଉଁ ପଠନ କରାଯାଏ? ତାତ୍ତ୍ୱିକ ପଠନ କରାଯାଏ ବୋଧ ଶକ୍ତିର। 57 ଗଲା, 57 ଗଲା। 58, ତାପରେ 58 ନମ୍ବର ସେ ଦୃଷ୍ଟାନ୍ତମୂଳକ। 59 ନମ୍ବର ହେଉଛି ଡି, ଉପଯୁକ୍ତ ସମସ୍ତ। 60 ନମ୍ବର ହେଉଛି ଉପରୋକ୍ତ ସମସ୍ତ। ଠିକ୍ ଅଛି ପିଲାମାନେ, 30ଟା ଆମେ ଆନ୍ସର୍ ଆଜି କଲେ। 30ଟାରୁ କାହାର କେତେ ରହିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋର କିଛି ଭୁଲ ରହିଗଲା କ୍ୱେଶ୍ଚନ୍ର ଆନ୍ସର୍ର, ତାହେଲେ ମୋତେ ତା'ର ଜଣାଇବେ। ଠିକ୍ ଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।